ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 95 ଓଡ଼ିଆର ଆଉ ଏକ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଭାଷ। ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ଯୋଉ କୁହାଯାଏ ଓଲ୍ଡ is gold, 90 ଦଶକର ଗୀତ ଯେ ବର୍ତ୍ତମାନ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଟ୍ରେଣ୍ଡ କରୁଛି ଯେ ଛି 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 ରେ ନନୀ, ସେ ଦିଲ୍ଲୀରୁ ପଲ୍ଲୀ ଅବା ବିଧାନସଭାରୁ ସଂସଦ ସବୁଠି ବର୍ତ୍ତମାନ ଏଇ ଛି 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 ରେ ନାରା ପ୍ରସଙ୍ଗରେ ରାଜ୍ୟଠୁ ଦେଶ ସବୁଠି ବର୍ତ୍ତମାନ ହୋହଲ୍ଲା ହେଉଛି। କେତେବେଳେ ଶାସକ ଦଳଙ୍କ ଟାର୍ଗେଟରେ ବିରୋଧୀ 24 ବର୍ଷର ସରକାରକୁ ଛି, ଆଉ କେତେବେଳେ ତ ବିରୋଧୀଙ୍କ ଟାର୍ଗେଟରେ 8 ମାସର ଉର୍ଦ୍ଧ୍ୱ ସରକାର ମୋହନ ସରକାରଙ୍କୁ ଛି ଅବା ବିଜେପି ସରକାରକୁ ଛି। କେତେବେଳେ ଛି ଛି ପ୍ରସଙ୍ଗ ନେଇ କଂଗ୍ରେସ ରାଜରାସ୍ତାରେ, ଆଉ କେତେବେଳେ ବିଜେଡି ସଂସଦରେ ଅବା ରାଜ୍ୟ ବିଧାନସଭାରେ ଛି ଛି ଛିରେ ପ୍ରସଙ୍ଗ। ଯେ ଏ ଗୀତ ବର୍ତ୍ତମାନ ସୁଦ୍ଧା ଯୋଉ ଟ୍ରେଣ୍ଡ କରୁଛି, ଆପଣ ସୋସିଆଲ ମିଡିଆରେ ରିଲ୍ ଠାରୁ ଆରମ୍ଭ କରି ଇନଷ୍ଟା, ଫେସବୁକ୍, ଟ୍ୱିଟର ପର୍ଯ୍ୟନ୍ତ, ୟୁଟ୍ୟୁବ ପର୍ଯ୍ୟନ୍ତ ସବୁଥିରେ ଯେ ଗୋଟିଏ ପ୍ରସଙ୍ଗ, ଛି ଛି ଛିରେ ନନୀ ଛି ଛି ଛି। ଏ ପ୍ରସଙ୍ଗ ବର୍ତ୍ତମାନ ଏ ସୋସିଆଲ ମିଡିଆରେ ସୀମିତ ନାହିଁ, ଯାହାକୁ ନେଇ କଂଗ୍ରେସ ବିଧାୟକ ବର୍ତ୍ତମାନ ମୋହନ ସରକାରଙ୍କୁ ଛି ଛି ଛିରେ ନନୀ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ସେ ଉଠାଇଛନ୍ତି ଏବଂ ମୋହନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ 90 ଦଶକର ଏ କୋରାପୁଟିଆ ନନୀ ଗୀତ ଯେଉଁଭଳି ଭାବରେ ଟ୍ରେଣ୍ଡ କରୁଛି, ଯେ କୋରାପୁଟିଆ ଭାଷାକୁ ସ୍ୱୀକୃତି ଦେବା ପାଇଁ ବାଚସ୍ପତିଙ୍କୁ ବିଧାୟକ ତାରାପ୍ରସାଦ ବାହିନୀପତି ଅପିଲ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଗୀତ ବିଷୟରେ ଆଲୋଚନା କରନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ତାରା ସୂଚାଇଛନ୍ତି। ଯେ ବର୍ତ୍ତମାନ ଆମେ ନଜର ପକାଇବା ଯେ ବିଗତ ଦିନରେ ଘଟିଯାଇଥିବା ଗୀତ ଯେ କାହିଁକି ସୋସିଆଲ ମିଡିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି ଏବଂ ସେ କାଳରେ ହଜିଯାଇଥିବା ସେଇ ପୁରୁଣା କାଳିଆ ସ୍ମୃତିକୁ ବର୍ତ୍ତମାନ ସମୟର ଡିଜିଟାଲ ଯୁଗ, ଡିଜିଟାଲ ମିଡିଆ ଏବଂ ଡିଜିଟାଲ ମଣିଷ ଭିତରେ ଯେଉଁଭଳି ଭାବରେ 90 ଦଶକର ଗୀତ ଏବେ ଆଦୃତ ହେଇଛି, ଯେ କୋଉ ପ୍ରସଙ୍ଗରେ ହେଇଛି ଏବଂ ଯୋଉ ପ୍ରସଙ୍ଗ କି ସେଭଳି ଏକ ଗୀତ ଖାଲି ଯେ ଏଟା ଗୀତରେ ସୀମିତ ନାହିଁ, ବିରହ ବେଦନା ପ୍ରେମରେ ସୀମିତ ନାହିଁ, ଯେ ଶାସକ ବିରୋଧୀ, ସରକାର ଶାସନ, ଶାସିତ ଆଉ ଶାସକଙ୍କ ଭିତରେ ଇଏ ଏକ ପ୍ରକାର ସାମଞ୍ଜସ୍ୟ ଆଣି ଚହଳ ମଧ୍ୟ ସୃଷ୍ଟି କରିଛି। ଆମେ ସେ ନଜର ପକେଇବା ସେ ଗୀତରେ କ'ଣ ଥିଲା ଏବଂ କୋଉ ପ୍ରସଙ୍ଗରେ ସେ ଗୀତ ହୋଇଥିଲା, ଆଉ ବର୍ତ୍ତମାନ ସରକାର, ବିରୋଧୀ, ଶାସକ ଆଉ ଶାସିତ ଉଭୟ କାହିଁକି ଯେ ସେମାନଙ୍କ ଭିତରେ ଏ ଗୀତ ଟ୍ରେଣ୍ଡ କରୁଛି। ତେବେ ଦର୍ଶକ ବନ୍ଧୁ, 24 ବର୍ଷ ତଳର ଇଏ ହେଉଛି ସେଇ ଗୀତ, ପ୍ରେମ ଆଉ ପ୍ରତାରଣା ସହିତ ଜଡ଼ିତ ଏହି ଗୀତ ଯେ ଛି ଛି ଛିରେ ନନୀ, ଯୋଉଟାକି ବର୍ତ୍ତମାନ ସମୟର ବ୍ରେକଅପ୍ ବୋଲି ମଧ୍ୟ ଆମେ କହୁଛନ୍ତି, ଯେ ଯୁବକ ଆଉ ଯୁବତୀମାନଙ୍କ ଭିତରେ ଏ ଗୀତ ବର୍ତ୍ତମାନ ଅଧିକ ପ୍ରଭାବିତ କରୁଛି। ଭାଷା ହୁଏତ ପୁରାତନ କୋରାପୁଟିଆ ଭାଷା ଏବଂ 6 ବର୍ଷ ତଳର ସେଇ କେସେଟ କାହାଣୀ ବର୍ତ୍ତମାନ ଯେତେବେଳେ ଡିଜିଟାଲ ଦୁନିଆ ତାକୁ ଦେଖୁଛି, ଯେବେକି 2018 ମସିହାରେ ୟୁଟ୍ୟୁବରେ ଅପଲୋଡ ହୋଇଥିଲା ଏବଂ ବର୍ତ୍ତମାନ 2025 ମସିହା, ଅନେକ କିଛି ପରିବର୍ତ୍ତନ ହୋଇଛି ଦୀର୍ଘ ବର୍ଷର ସମୟ ଭିତରେ, 18ରୁ 25, କିନ୍ତୁ ଟ୍ରେଣ୍ଡ କରୁଛି ଛି ଛି ଛିରେ ନନୀ। ଯେ କେତେ କ'ଣ ପରିବର୍ତ୍ତନ ଘଟିଛି, ପ୍ରେମ ଆଉ ଧୋକା ସହିତ ଏ ଗୀତ ଏ ଶାସକ ଶାସିତ ରାଜ୍ୟ ରାଜନୀତି ଭିତରେ ଚହଳ ପକାଇବ, ଏକଥା ହୁଏତ ପୂର୍ବାନୁମାନ ମଧ୍ୟ କେହି କରିପାରିନଥିବେ। ବର୍ତ୍ତମାନ ଯେଉଁଭଳି ଭାବରେ ଏ ଟ୍ରେଣ୍ଡ ପାଲଟିଛି ଯେ ଛି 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 ରେ ନନୀ ପାଇଁ ଗୋଲ୍ଡେନ ଇୟର ମଧ୍ୟ ପାଲଟିଛି, ଏକଥା ମଧ୍ୟ କେହି ଭାବି ପାରିବେ ନାହିଁ। କାରଣ 7 ବର୍ଷ ପୂର୍ବେ ଏଇ ଯୋଉ ଗୀତ ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ତେବେ ଲୋକଲୋଚନରୁ ସେ ଗୀତ ମଧ୍ୟ ହଠାତ୍ କିଛି ଦିନ ତଳେ, ସେ ସମୟରେ ମଧ୍ୟ ଏତେଟା ଟ୍ରେଣ୍ଡିଂରେ ଏ ଗୀତ ନଥିଲା କି ସୋସିଆଲ ମିଡିଆର ବହୁଳ ବ୍ୟବହାର ମଧ୍ୟ ସେ ସମୟରେ ନଥିଲା ଏବଂ ଅଡ଼ିଓ ଆଲବମ୍ ଯୋଉଟାକି ଆମେ ବାଲି ଫୁଲ ମଧ୍ୟ କହୁଛନ୍ତି, ପ୍ରେମ ବିରହ କଥାକୁ ନେଇ ଯେ ପ୍ରେମିକଟି ଯେତେବେଳେ ଭଲ ପାଇଛି ଏବଂ କାମ ପାଇଁ ବାହାରକୁ ଯାଇଥିବା ପ୍ରେମିକକୁ, କଥା ଦେଇ ଯାଇଥିବା ପ୍ରେମିକକୁ ଅପେକ୍ଷା ନ କରି ଅନ୍ୟ ଜଣକୁ ଭଲ ପାଇଯାଇଛି ତାର ପ୍ରେମିକା, ଯୋଉଟା କି ଏ ଗୀତରେ ଛି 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 ରେ ନନୀ, ଦୁଃଖ ଆଉ ତାତ୍ସଲ୍ୟ ଭରା ଏ ଗୀତଟି ସେତେବେଳେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲା। ଗୀତଟି ଗାଇଥିଲେ ସ୍ୱର୍ଗତ ସତ୍ୟନାରାୟଣ ଅଧିକାରୀ। 30 ବର୍ଷ ପରେ ମଧ୍ୟ ଏ ଗୀତଟି ଲୋକପ୍ରିୟତା ବଜାୟ ରଖିଛି। ଏଇଥିପାଇଁ ବଜାୟ ରଖିଛି ଯେ ରାଜ୍ୟ ରାଜନୀତି ସହିତ ତାର ଯୋଉ ସମ୍ପର୍କ ରଖାଯାଇଛି, ଦେଶ ରାଜନୀତି ସହିତ ସମ୍ପର୍କ ରଖାଯାଇଛି, ଶାସକ ଶାସିତଙ୍କ ମଧ୍ୟରେ ଯୋଉ ସମ୍ପର୍କ ରଖାଯାଇଛି ଯେ ଯେତେବେଳେ ସରକାର ଯେତେବେଳେ ଶାସନ କ୍ଷମତାର ମଙ୍ଗ ଧରିବା ପାଇଁ ନିର୍ବାଚନ ଲଢ଼ନ୍ତି, ବିଭିନ୍ନ ପ୍ରକାର ରାଜନୈତିକ ଦଳ ମଧ୍ୟ ନିର୍ବାଚନ ଲଢ଼ନ୍ତି, ସେତେବେଳେ ସେମାନେ ଅନେକ ଆଶା ପ୍ରତିଶ୍ରୁତି ଦେଇଥାନ୍ତି ଭୋଟରମାନଙ୍କୁ। ଜନତା ଜନାର୍ଦ୍ଦନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଯେ ପ୍ରେମ ଭରା କଥା କହି ବାତ୍ସଲ୍ୟ ମମତାରେ ବାନ୍ଧିଲା ପରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ଯୋଉ ଲୋଭ ଦେଖାଇ ଭୋଟ ହାତେଇବା ପରେ ଯେଉଁଭଳି ଭାବରେ ଭୋଟରମାନଙ୍କ ସହିତ, ଦେଶ ସହିତ, ରାଜ୍ୟ ସହିତ ଯେଉଁଭଳି ଭାବରେ ଛଳନା କରାଯାଏ, ତ ସେ ଗୀତ ହୁଏତ ଛି ଛି ଛିରେ ନନୀ ଯେ ପ୍ରେମ ଆଉ ଧୋକାର ଗୀତ, କିନ୍ତୁ ଏଠି ରାଜ୍ୟ ରାଜନୀତିରେ ଯେ ସରକାର ଲୋକଙ୍କୁ ଧୋକା ଦେଇଛନ୍ତି, ସେ 24 ବର୍ଷର ପୂର୍ବ ବିଜେଡି ସରକାର ହଉ ଅବା ଏବେ 8 ମାସରୁ ଉର୍ଦ୍ଧ୍ୱ ସମୟ ଶାସନ କରିବାକୁ ଶାସନ ଗାଦିରେ ବସିଥିବା ବିଜେପି ସରକାର ବା ମାଝୀ ସରକାର ବା ମୋହନ ସରକାର ହୁଅନ୍ତୁ, ଯେ ସମସ୍ତେ ସେଇ ଗୀତ ସହିତ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଏକଥା ଆକଳନ କରୁଛନ୍ତି ଏବଂ ଯୋଉଟାକି ନେଇ ବିଧାନସଭାଠୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ଛି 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 ରେ ନନୀ ଗୀତରେ ଟ୍ରେଣ୍ଡ କରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟର ବିଧାନସଭାରେ ଯେଉଁଭଳି ଭାବରେ ବିଧାୟକ ତାରାପ୍ରସାଦ ବାହିନୀପତି ଏ ଲୋକ ସଙ୍ଗୀତ, ଏ ଲୋକ କଳା, କୋରାପୁଟିଆ ଗୀତ, ତାକୁ ମଧ୍ୟ ଲୋକସଭାର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ ସେ କରିଛନ୍ତି। ବିଧାନସଭାରେ ମଧ୍ୟ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏଇଥିପାଇଁ ଯେ ଶାସକ ବିରୋଧୀଙ୍କ ସାମଞ୍ଜସ୍ୟ କାର୍ଯ୍ୟକଳାପ ହଉ ବା ବିଧାୟକ ତାରାପ୍ରସାଦ ବାହିନୀପତି ଏ ଗୀତକୁ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ 90 ଦଶକର ସେଇ ଗୀତ, 24 ବର୍ଷ ତଳର ସେଇ ଗୀତ ଯେ ଆଜି ଟ୍ରେଣ୍ଡ କରୁଛି, ଛି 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 ରେ ନନୀ ଛି ଛି ଛି। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଏକ ନୂଆ ଆଲୋଚନା ସହିତ। ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଆଲୋଚନା ପାଇଁ ସମସ୍ୟା ହଉ ବା ବିଷୟବସ୍ତୁ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ସେ ପ୍ରସଙ୍ଗକୁ ସ୍ଥାନ ଦେବୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।